ନିର୍ବାଚନକୁ ଆଖି ଆଗରେ ରଖି ଡିସିପିଙ୍କ ନେତୃତ୍ୱରେ ଏଠି ସିଆର୍ଆଇ ଥାନା ତରଫରୁ କଡ଼ାକଡ଼ି ଭାବେ ଜୋରଦାର ନାଇଟ୍ ବ୍ଲକିଂ ଚେକିଂ ଚାଲିଛି। ଏଇଟା ଆପଣମାନେ ଦେଖିପାରୁଥିବେ, ସିଆର୍ଆଇ ଥାନାର ପୋଲିସ ମୁତୟନ ଅଛନ୍ତି ଆଉ ଜୋରଦାର ଭାବେ କଡ଼ାକଡ଼ି ଚାଲିଛି। ଏବେ କିଛି ଗାଡ଼ି ମଧ୍ୟ ଚେକିଂ ଚାଲିଥିଲା। ସାର୍ଙ୍କୁ ପଚାରି ବୁଝେ ଯଦି କିଛି ଗାଡ଼ିରେ କିଛି ଅନୁସନ୍ଧାନ ଜିନିଷ କିଛି ମିଳିଥାଏ। ସାର୍, କିଛି ଏମିତି କିଛି ମିଳିଥିଲା କି?
ନାଇଁ, କିଛି ମିଳିନି।
ଗାଡ଼ି ଚେକିଂ କଲାବେଳେ କିଛି ମିଳିଥିଲା ଆପତ୍ତିଜନକ ଜିନିଷ କିଛି?
ନାଇଁ, କିଛି ମିଳୁନି।
ଗାଡ଼ି ଚେକିଂ ଚାଲିଛି?
ଚାଲିଛି।
ଯେତେବେଳେ ଗାଡ଼ି ଚେକିଂ ଚାଲିଥାଏ, ସେତେବେଳେ କେଉଁଠି ନା କେଉଁଠି ଚେକିଂରେ ଧରା ପଡ଼ିଥାଏ ବିପୁଳ ମାତ୍ରାରେ ଟଙ୍କା ହେଉ କିମ୍ବା ଗଞ୍ଜେଇ ଚାଲାଣ ହେଉ କିମ୍ବା ଦେଶୀ ମଦ ହେଉ। କିନ୍ତୁ ଏଠାରେ ରାତ୍ରିରେ କିଛି ଗାଡ଼ି ଯାଞ୍ଚ କରୁଥିଲା ବେଳେ ଏଠାରେ କିଛି ଧରା ନଯାଇଥିବା କଥା କହିଛନ୍ତି ଥାନା ଅଧିକାରୀ। କଟକରୁ ଅନିଲ ବିଶ୍ୱାଳଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।